ତେବେ କାହିଁକି ପସନ୍ଦ ଆସୁନି ଦର୍ଶକ ମାନଙ୍କୁ ସଲମାନ ଖାନଙ୍କ ଟାଇଗର 3 ଫିଲ୍ମ? ଫିଲ୍ମରେ କଣ ରହିଛି କମି? ତେବେ ଟାଇଗର 3 ଦେଖିବାକୁ ହଲରେ ଖଚାଖଚ ଭିଡ଼। ସିନେମା ଦେଖିବା ଏବେ ଫ୍ୟାସନ ପାଲଟିଗଲାଣି। ସଲମାନଙ୍କ ଫିଲ୍ମ ଫୁଲ୍ ଆକ୍ସନ, ଭାଇଙ୍କର ବଡ଼ ବଡ଼ ଡାଇଲଗ ଥାଏ। ହେଲେ ଦୁଃଖର ସହ କହିବାକୁ ପଡୁଛି କି ଏହି ଫିଲ୍ମରେ କିଛି ବି ସେମିତି ନାହିଁ। ସିନେମା ସଲମାନଙ୍କର ନୁହେଁ ବରଂ ଇମରାନ ଆଉ ଶାହରୁଖ ଏବଂ ହ୍ରିତିକଙ୍କର ବୋଲି ଜଣାଯାଉଛି। ଏକ ଥା ଟାଇଗର ଏବଂ ଟାଇଗର ଜିନ୍ଦା ହେ ଭଳି ଦୁଇଟି ହାଇ ଭୋଲ୍ଟେଜ ଆକ୍ସନ ଦେଖିଛନ୍ତି ଦର୍ଶକ। ଟାଇଗରରେ ଗୋଟେ ଏଣ୍ଟ୍ରି, ଗୋଟେ ପରେ ଗୋଟେ ଫାଇଟ୍, ମନପସନ୍ଦର ଗୀତ ଆଉ ଭରପୁର ରୋମାନ୍ସ ଥାଏ। ହେଲେ ଏଥିରେ ସେସବୁ କିଛି ପାଇବେନି ଆପଣ। ଫିଲ୍ମରେ ସବୁ ଅଛି କିନ୍ତୁ କିଛି ନାହିଁ ବୋଲି ଲାଗୁଛି। ଅର୍ଥାତ୍ ଆକ୍ସନ ଅଛି କିନ୍ତୁ ଥଣ୍ଡା ପଡ଼ିଗଲା ଭଳି ଲାଗୁଛି। ଡାଇଲଗ କହିଲେ ଗୋଟିଏ, ଜବ ତକ୍ ଟାଇଗର ମରା ନାହିଁ ତବ ତକ୍ ଟାଇଗର ହାରା ନାହିଁ। କିନ୍ତୁ ୟାକୁ ଶୁଣିବାକୁ ଶେଷ ଯାଏ ଅପେକ୍ଷା କରିବାକୁ ପଡ଼ିବ। ସଲମାନଙ୍କ ଆଟିଟ୍ୟୁଡ୍ ଏତେଟା ପ୍ରଭାବିତ ବି ଫିଲ୍ମରେ କରୁନି। ହାତରେ ଷ୍ଟେନ୍ ଗନ୍ ଏମିତି ଧରାଯାଇଛି ଯେ ସତେ ଯେମିତି ଏହା ଏକ ହୋଲିର ପିଚକାରୀ। ରୋମାନ୍ସ ନାହିଁ, ଲାଗିବ କ୍ୟାଟ୍ରିନା ଏଠି ଖାଲି ତୁଚ୍ଛା ଆକ୍ସନ ପାଇଁ ବସି ରହିଛନ୍ତି। କୁମୁଦ ମିଶ୍ରା ଭଳି ଭର୍ସାଟାଇଲ୍ ଆକ୍ଟରକୁ ବ୍ୟବହାର ମଧ୍ୟ କରାଯାଇନି। ଭିଲେନ୍ ଭାବେ ଇମରାନଙ୍କ ଅଭିନୟ ନିଶ୍ଚିତ ପ୍ରଭାବିତ କରିବ। ଶେଷ 10 ମିନିଟ୍ ହିଁ ଫିଲ୍ମର ୟୁଏସ୍ପି। କିନ୍ତୁ ସେଇ ଇମରାନଙ୍କ ହକ୍ ଯେମିତି ଭାବିଥିଲେ ସେମିତି ମଧ୍ୟ ବି ନାହିଁ। ଲୋମଟାଙ୍କୁରା ସିନ୍ ଗୋଟିଏ ମଧ୍ୟ ନାହିଁ। ପାକିସ୍ତାନରେ ଜନଗଣ ମନ ଗାଇବା କିଛିଟା ପ୍ରଭାବିତ କରିପାରେ। ସିନେମାରେ 10 ମିନିଟ୍ ଫାଇଟ୍ ସିନ୍ କରିଛନ୍ତି ଶାହରୁଖ। ଯେପରି ପଠାନରେ କେମିଓ କରିଥିଲେ ସଲମାନ। କହିବାକୁ ଗଲେ ସଲମାନଙ୍କ ଏଣ୍ଟ୍ରି ପଠାନରେ ଯେମିତି ଥିଲା ତା'ଠାରୁ 10% ବି ଟାଇଗର 3ରେ ନାହିଁ। ପୁଣି ଫିଲ୍ମ ଗୋଟେ ପଟେ, ହ୍ରିତିକ ରୋଶନଙ୍କ ସିନ୍ ଅନ୍ୟପଟେ। ବାପରେ ମସ୍ତ ଏଣ୍ଟ୍ରି। ୱାରରେ ହିରୋ ଏକ ସିନ୍ ପୂରା ଭିଲିଆନ ଭଲ ଭାଇବ୍ ଦେଇଛି। କିନ୍ତୁ ଏସବୁ ଭିତରେ ଗୋଟିଏ ହିଁ ସିନେମାରେ ଭଲ। କେବଳ ସଲମାନ ଖାନଙ୍କୁ ନେଇ ଯେଉଁଭଳି କଥା କୁହାଯାଉଛି, ସଲମାନ ଖାନଙ୍କ ଏହି ଟାଇଗର 3 ଫିଲ୍ମଟି ସେତେ ପ୍ରଭାବିତ କରିପାରିନାହିଁ ଦର୍ଶକଙ୍କୁ। ସଲମାନ ଖାନଙ୍କ ଏହି ଫିଲ୍ମକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ମଧ୍ୟ ଲାଗୁଛି। କିନ୍ତୁ ଦର୍ଶକମାନଙ୍କୁ ଏହି ଫିଲ୍ମଟି ସେତେଟା ପ୍ରଭାବିତ କରିପାରିନାହିଁ। ତେବେ ଆଗାମୀ ଫିଲ୍ମକୁ ନେଇ କଣ ରହିବ ସଲମାନ ଖାନଙ୍କର ଏଥିମଧ୍ୟରୁ କୌଣସି ସୂଚନା ମଧ୍ୟ ବି ନାହିଁ। ତେବେ ଦେଖିବାକୁ ଗଲେ କଣ ରହିବ ଫିଲ୍ମରେ।